ଶୁଭ ସକାଳ। ମୋ ମିନି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଫଟାଫଟ ସବୁ ନିତ୍ୟକର୍ମ ସାରିଦେଇ ମା ବୃନ୍ଦାବତୀଙ୍କୁ ପୂଜା କରି ଧୂପ ଦୀପ ବୁଲେଇ ଭୋଗ ଲଗାଇ ସୂର୍ଯ୍ୟଦେବତାଙ୍କୁ ପାଣି ଟେକି ଦେଇଥିଲି। ତାପରେ ସକାଳ ଜଳଖିଆରେ ଲାଗି ପଡ଼ିଲି। ରାତି ପାଇଁ ସକାଳ ହେଲେ ତ ଚିନ୍ତା, ଗୋଟେ ବୋହୂର କର୍ତ୍ତବ୍ୟ, କିଏ କ'ଣ ଖାଇବ କ'ଣ ନାହିଁ, ଆଗେ ତ ସେଇଟା ନିହାତି ଦରକାର। ତାପରେ ଜଳଖିଆରେ ମୁଁ ବନେଇଥିଲି ଚିନି ପରଟା। ଚିନି ପରଟା ରେଡ଼ି ହେଇସାରିଲା ପରେ ପତିଦେବ ଆଉ ମୋ ଜଗନ ଭାଇକୁ ଚା ଦେଇଦେଲି ଆଉ ଜଳଖିଆ ଦେଇଦେଲି। ସିଏ ଖାଇସାରିଲା ପରେ ମୁଁ ନେଇ ଆସିଲି ଖାଇବାକୁ। ଖିଆପିଆ କାମ ସରିଗଲା, ସମସ୍ତେ ଖାଇ ପିଇ ସାରିଲେ। ଇଆଡ଼େ ଶାଶୁ ମା ଲାଗିଛନ୍ତି ତାଙ୍କ କାମରେ। ତାଙ୍କର ତ ପାନ ଭଙ୍ଗାଟା ନିହାତି ଦରକାର, ଆଉ ଖାଇସାରିଲେ କେମିତି ପାନ ଖାଇବେ। ଇଆଡ଼େ ଶ୍ୱଶୁର ମୋର ଲାଗିଛନ୍ତି ତାଙ୍କ କାମରେ, ତାଙ୍କର ଲୁଗାପଟା ଭଙ୍ଗା ଭଙ୍ଗି ଚାଲିଛି, କେମିତି ଆଇରନ୍ କରିବାକୁ ନେବେ। ଆଉ ଘରେ ଆଇରନ୍ କଲେ ତାଙ୍କ ମନକୁ ଆସେନି, ସେଥିଲାଗି ସେ ତାଙ୍କର ଭଙ୍ଗା ଭଙ୍ଗି କରି ନେଇଗଲେ ଆଇରନ୍ କରିବାକୁ। ଇଆଡ଼େ ଆମ ମାଆଙ୍କୁ କହୁଛି, ମୋତେ ଆଗେ ଖାଇବାକୁ ଦିଅ। ଆଲୋ, କାହା କଥା ବୁଝିବି, ମାଆଙ୍କ କଥା ନା ଘର ଲୋକଙ୍କ କଥା? ତାପରେ ସେଇ ସମୟରେ ଗୋଟେ ଫେରିବାଲା ଆସି ପହଞ୍ଚିଗଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ।